ଏଇ ମାର୍ଚ୍ଚ 8 ତାରିଖରୁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ଆକାରରେ ପାଳନ କରାଯାଉଛି। ଆଉ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ଖୁବ୍ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏହି ଦିବସଟି ଆମେ ପାଳନ କରିଛୁ। ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଏମାନଙ୍କୁ ନେଇକି ଗୋଟେ ସୈନିକ ରୂପରେ ଆମେ ଦେଖିଛୁ ଏବଂ ପରିକଳ୍ପନା କରିଛୁ, ସେମାନଙ୍କୁ ବିଭିନ୍ନ ସ୍ତରରେ ପୁରସ୍କୃତ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ତାଙ୍କର ଅବଦାନକୁ, ତାଙ୍କର ବଳିଦାନକୁ ଆମେ କେବେ ମଧ୍ୟ ପୁରସ୍କାର ମାଧ୍ୟମରେ ଆମେ ଦେଇପାରିବା ନାହିଁ। ତଥାପି ଏହି ଦିନଟି ନିଶ୍ଚିତ ଭାବରେ ମହାନତା ରହିଛି ଏବଂ ଏହି ମହାନତା ଦିବସକୁ ଆମ ହୃଦୟର ପ୍ରତ୍ୟେକ ଅନୁକୋଣରୁ ସାଧୁବାଦ ସହିତ, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରିଛୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।